ବଢ଼ିଲା ଜେଲ୍ ବରିଷ୍ଠ ଅଧୀକ୍ଷକ ଓ ଜେଲ୍ ଡିଜିଙ୍କ ଅଡୁଆ। ଡକାୟତି ଓ ହତ୍ୟା ଅଭିଯୁକ୍ତଙ୍କୁ ଜେଲ୍ରୁ ଫେରାର କରାଇଥିବାର ବଡ଼ ସନ୍ଦେହ। ଜାଲିଆତି ଓ ଷଡ଼ଯନ୍ତ୍ରର ବଡ଼ ପ୍ରମାଣ ଅର୍ଗସ ହାତରେ। ସାଂସଦ ସୁଜିତ କୁମାରଙ୍କ ଏତଲା ପରେ ଚୌଦ୍ୱାର ଥାନାରେ ଷ୍ଟେସନ ଡାଏରୀ। ତଦନ୍ତ ପରିସରକୁ ଆସିବେ କି ଜେଲ୍ ଡିଜି ସୁଶାନ୍ତ ନାଥ? ଚୌଦ୍ୱାର ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଆକ୍ସନ କେବେ? ମାର୍ଚ୍ଚ ମାସରେ ଗୃହ ବିଭାଗକୁ ସୁଜିତ କୁମାରଙ୍କ ଚିଠି ପରେ କ'ଣ ନିଆଯାଇଥିଲା ପଦକ୍ଷେପ? ଜେଲର ସନ୍ତୋଷିନୀ ଦାସଙ୍କ ଅଭିଯୋଗ ଉପରେ କ'ଣ ହେଲା କାର୍ଯ୍ୟାନୁଷ୍ଠାନ? ନଜର ପକାନ୍ତୁ ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଦସ୍ତାବିଜ ଉପରେ। ଚୌଦ୍ୱାର ଥାନା ଆଇଆଇସି ହାଇକୋର୍ଟରେ ଦାଖଲ କରିଥିବା ଏ ଦସ୍ତାବିଜ ଜେଲ୍ରୁ ଦୁଇ ହାର୍ଡକୋର କ୍ରିମିନାଲ ଖସିବା ପଛରେ ବଡ଼ ଷଡ଼ଯନ୍ତ୍ର ସନ୍ଦେହକୁ ବଢ଼ାଇଛି। ସୁଜିତ ରାଉଳଙ୍କ ଆଗୁଆ ଜାମିନ ନ ଦେବା ପାଇଁ ହାଇକୋର୍ଟଙ୍କ ପାଖରେ ଅପିଲ କରାଯାଇଛି। ସୁଜିତ ରାଉଳଙ୍କ ନାଁରେ ଅଭିଯୋଗ ହୋଇଛି, ସେ ସରକାରୀ ରେକର୍ଡରେ କାରସାଦି କରିଛନ୍ତି, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଅଭିଯୋଗକାରିଣୀଙ୍କ ସୁନାମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ସରକାରୀ କ୍ଷମତାର ଦୁରୁପଯୋଗ କରିଛନ୍ତି। ସେହିଭଳି ସିସିଟିଭି ଓ ଜେଲ୍ ରେକର୍ଡରୁ ବଡ଼ ଖୁଲାସା ହୋଇଛି। ସୁଜିତ କୁମାର ରାଉଳ ସେପ୍ଟେମ୍ବର 27ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଛୁଟିରେ ଥିଲେ। ଅକ୍ଟୋବର 1 ପୂର୍ବାହ୍ନରେ ଡ୍ୟୁଟିରେ ଯୋଗଦେବା କଥା। ସୁଜିତ ରାଉଳ ସନ୍ଧ୍ୟା 5ଟା 43ରେ ଅଫିସ ଆସି ରାତି 9ଟା 21ରେ ବାହାରି ଯାଇଥିଲେ। ତାପରେ ଅକ୍ଟୋବର 2ରେ ସକାଳ 8ଟା 34ରେ ପ୍ରବେଶ କରି ସକାଳ 9ଟା 30ରେ ବାହାରି ଯାଇଥିଲେ। ଅକ୍ଟୋବର 3 ସକାଳ ପର୍ଯ୍ୟନ୍ତ ଜେଲ୍ରୁ କଏଦୀ ଫେରାର ଫୋନ୍ ପାଇବା ସେ ଅଫିସ ଆସିନଥିଲେ। ଇନ୍ ଆଉଟ୍ ରେଜିଷ୍ଟରରେ ସେ ଅନ୍ୟ ସମୟରେ ଦସ୍ତଖତ କରିଥିବା ଦେଖାଯାଇଛି, ଯାହା ସିସିଟିଭି ଫୁଟେଜ୍ ସହ ମେଳ ଖାଉନାହିଁ। ତଦନ୍ତରେ ଏକାଧିକ ଜାଲିଆତି ଓ ବଡ଼ ଷଡ଼ଯନ୍ତ୍ରର ସୂଚନା ମିଳୁଛି। ଜାମିନ ମିଳିଲେ ଅଭିଯୁକ୍ତ ପ୍ରମାଣ ନଷ୍ଟ କିମ୍ବା ବଦଳାଇ ପାରନ୍ତି ବୋଲି ଆଇଆଇସି ଚୌଦ୍ୱାର ଉଲ୍ଲେଖ କରିଛନ୍ତି। ଏଥିସହିତ ପୋଲିସକୁ ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ ତଦନ୍ତରେ ସହଯୋଗ କରୁନଥିବା ଉଲ୍ଲେଖ ରହିଛି। ଅଭିଯୋଗ ହେଉଛି, ସୁଜିତ ରାଉଳଙ୍କୁ ସୁରକ୍ଷା ଦେଉଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ।
ଜେଲ୍ ଡିଜିଙ୍କର ଯେଉଁ ସର୍ଡିଡ୍ ସାଇଲେନ୍ସ, ମାନେ not taking any action against this evidently errant police officer, jail officer, that is senior superintendent, definitely points fingers to him. କାହିଁକି ତାଙ୍କର ଏତେ ଦରଦ କାହିଁକି ସିନିୟର ସୁପରିଟେଣ୍ଡେଣ୍ଟ ପ୍ରତି? ଓଡ଼ିଶାର ଜେଲ୍ର ସୁରକ୍ଷା is not important for him, but the position of a senior superintendent is important.
2025 October 3 ତାରିଖରେ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଲେ ଶୁଭମ ଓରଫ ରାଜା ସାହାନୀ ଏବଂ ମଧୁକାନ୍ତ କୁମାର ଓରଫ ରଣା। ଏ ଦୁଇ ଜଣ ଥିଲେ ଯାଜପୁର ପାଣିକୋଇଲ ଡକାୟତି ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ। ଏହି ଘଟଣା ପରେ ସୃଷ୍ଟି ହୋଇଥିଲା ବିବାଦ। ସେତେବେଳର ଜେଲର ସନ୍ତୋଷିନୀ ଦାସ ଜେଲ୍ର ଅଧୀକ୍ଷକଙ୍କ ନାଁରେ ଆଣିଥିଲେ ଅଭିଯୋଗ। ପରେ ମାର୍ଚ୍ଚ 2026ରେ ସୁଜିତ କୁମାର ଏନେଇ ଗୃହ ବିଭାଗକୁ ଅବଗତ କରାଇଥିଲେ। ଏ ହେଉଛି ସୁଜିତ କୁମାରଙ୍କ ଚିଠି। ତାପରେ ବି କିଛି ଆକ୍ସନ ହେଲା ନାହିଁ। ଏବେ ସାଂସଦ ସୁଜିତ କୁମାରଙ୍କ ଏତଲା ପରେ ଷ୍ଟେସନ ଡାଏରୀ କରିଛି ଚୌଦ୍ୱାର ପୋଲିସ। ତଦନ୍ତ ପରିସରକୁ ଆସିପାରନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ।
ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ଏହାଦ୍ୱାରା ନଷ୍ଟ ହେଉଛି। ଚିଠିକୁ ଯେଉଁଭଳି ଭାବରେ ପୋଲିସ ବିଭାଗ ଗ୍ରହଣ କରିଛି, ସେକୁ ନ କରିକିରି ତୁରନ୍ତ ତାକୁ ଏଫଆଇଆର୍ କରିବା କଥା ଦରକାର ଏବଂ ଜେଲ୍ ଡିଜିକୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ସର୍ବୋପରି ଚୌଦ୍ୱାର ଜେଲରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ତୁରନ୍ତ ନିଲମ୍ବନ କରିଦେବା ଦରକାର।
ହତ୍ୟା ଅଭିଯୁକ୍ତ ଫେରାର ପରେ କାହିଁକି ବରିଷ୍ଠ ଅଧୀକ୍ଷକଙ୍କ ବିରୋଧରେ ହେଲାନି ଆକ୍ସନ? କଏଦୀଙ୍କୁ ଫେରାର ପଛରେ ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ କି? ଜାଲିଆତି ଓ କାରସାଦିର ପ୍ରମାଣ ପରେ ବି କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? କାହିଁକି ଚୁପ୍ ଜେଲ୍ ଡିଜି ସୁଶାନ୍ତ ନାଥ? ତାଙ୍କ ଜାଣତରେ ହୋଇଛି କି କେଳେଙ୍କାରୀ? ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ସତ୍ୟଜିତ ସେନଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।